ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ମୁଁ SRB sir, ତମର ମ୍ୟାଥମେଟିକ୍ସ ଫ୍ୟାକଲ୍ଟି। ପିଲାମାନେ, ତମେ ଆଇଦର ବୋର୍ଡ଼ ଏକ୍ଜାମ୍ କାଲି ଦେବା ପାଇଁ ଯାଉଛ ୟା ବୋର୍ଡ଼ ଏକ୍ଜାମ୍ 2 ଦିନ ପରେ ଅଛି। ବର୍ଷ ଯାକ ତ ତୁମେ ବହୁତ କିଛି ପଢ଼ିଛ, ବଟ୍ ବର୍ତ୍ତମାନ ଟାଇମ୍ ହେଲା କି ଯେ ପିଲାମାନେ, କେମିତି ତମେ ଏକ୍ଜାମ୍ରେ ଭଲ କରିବ, ଏକ୍ଜାମ୍ରେ ଭୁଲ କରିକି ଆସିବନି। ଯେଉଁ ଗୋଟେ କମନ୍ ମିଷ୍ଟେକ୍ ପିଲାମାନେ କରିକି ଆସନ୍ତି, ସେ ଜିନିଷ ଯେମିତି ତମ ସହିତ ନ ହଉ, କେମିତି ସ୍ମାର୍ଟ ୱାର୍କ କରିବ ଏକ୍ଜାମ୍ରେ, ସବୁକିଛି ପଢ଼ିଛ ତାକୁ କେମିତି ପ୍ରଡ୍ୟୁସ୍ କରିବ, ପଢ଼ିନ ଫିର୍ ବି ଏକ୍ଜାମ୍ରେ ଭଲ କେମିତି କରିବ, ଏସବୁ ଜିନିଷର ଆନ୍ସର ମୁଁ ତୁମକୁ ଦେବା ପାଇଁ ଯାଉଛି। ପିଲାମାନେ, ତୁମେ ବହୁତ ସମୟ ନଷ୍ଟ କରିଦେଉଛ ୟୁଟ୍ୟୁବରେ ଭିଡ଼ିଓ ଦେଖିକରି, ବଟ୍ ଏଇ ଯେଉଁ ଗୋଟେ ହାଫ୍ ଆନ୍ ଆୱାର ଭିଡ଼ିଓ ଏବେ ତୁମେ ଦେଖିବା ପାଇଁ ଯାଉଛ ଏଠି, ସେ ତୁମକୁ ବହୁତ ହେଲ୍ପ କରିବ ତୁମର ଏକ୍ଜାମ୍ରେ ଭଲ ମାର୍କ ରଖିବାରେ। ଆଉ ଯେଉଁ ମିଷ୍ଟେକ୍ ତୁମେ କରିବା ପାଇଁ ଯାଉଛ, ସେ ମିଷ୍ଟେକ୍ ତୁମେ ଆଉ ଭିଡ଼ିଓ ଦେଖି ସାରିଲା ପରେ ଆଉ କରିବନି। ପିଲାମାନେ, ଯେମିତିକି ଥମ୍ବନେଲରେ ଦିଆହେଇଛି କି ଏ ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ, ଯେ ଚାହେ ଆମର CHSE board ହଉ, ଓଡ଼ିଆ ମିଡ଼ିୟମ୍ CBSE board ହଉ, ୟା ଆମର ଯେଉଁ 10th ପିଲା ଲେଖିବା ପାଇଁ ଆସୁଛନ୍ତି BSE board ହଉ, ଇଏ ହେଉଛି ଏକ୍ଜାମ୍ ରିଲେଟେଡ୍ କଥା। ଆଣ୍ଡ ସ୍ପେଶାଲି ମୁଁ ଏବେ କଥା ହେଉଛି ତୁମର CHSE ପିଲାମାନଙ୍କ ପାଇଁ। ପିଲାମାନେ ଦେଖ, ଏଠି ଏକ୍ଜାମ୍ର ଟାଇମ୍କୁ ମୁଁ ତାକୁ ତିନିଟା ଚାରିଟା ଭାଗରେ ଡିଭାଇଡ଼ କରିଦେଇଛି। ଗୋଟେ ହେଉଛି କ'ଣ, ଠିକ୍ ଏକ୍ଜାମ୍ର ପୂର୍ବ ରାତି କିମ୍ବା ଗୋଟେ ଦିନ ପୂର୍ବରୁ, ଏଇ ଟାଇମ୍ରେ ଆମେ କଥା ହେବା, ତୁମେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, କେମିତି ପ୍ରିପାରେସନ୍ କରିବ। ପିଲାମାନେ, ତମେମାନେ ବର୍ଷ ଯାକ ଯାହା ପଢ଼ିବା କଥା ପଢ଼ି ଦେଇଛ, ଏବେ ଏକ୍ଜାମ୍ ଅଛି କାଲି କିମ୍ବା ଆଉ 2 ଦିନ ପରେ ଅଛି, ପ୍ଲିଜ୍ କିଛି ନୂଆ ଜିନିଷ ପଢ଼ିବା ପାଇଁ ଚେଷ୍ଟା କର ନାହିଁ। କାହିଁକି ନା ଯେଉଁ ଜିନିଷ ତୁମେ ବର୍ଷ ଯାକ ପଢ଼ି ପାରିଲନି, ତୁମକୁ ଲାଗୁଛି କି ଯେ ତୁମେ ଏବେ ଗୋଟେ ଦିନରେ ତାକୁ ଲର୍ନ କରିବ ଆଉ ପ୍ରାକ୍ଟିସ୍ କରିବ ଆଉ ତାକୁ ଏକ୍ଜାମରେ ଲେଖିଦେଇକି ଆସିବ? ନାହିଁ। ତାଠାରୁ ପିଲାମାନେ ବହୁତ ଗୁଣରେ ଭଲ ହବ ଯଦି ତୁମେ ଯେତିକି ପଢ଼ିଛ ତାକୁ ପ୍ରାକ୍ଟିସ୍ କରିବ ବାରମ୍ବାର। ପ୍ରଥମ କଥା ପିଲାମାନେ। ସେକେଣ୍ଡ କଥା ପିଲାମାନେ, ତମେ ଯଦି ଘରେ ରହୁଛ ତାହେଲେ ଟିକେ ଫ୍ୟାମିଲି ଡ୍ରାମାଠୁ ଦୂରେଇ ରୁହ, ଘର ଲୋକଙ୍କ ସହିତ କଟ୍ ଅଫ୍ ହେଇଯାଅ, କଥାବାର୍ତ୍ତା ବହୁତ କମ୍ କର। କାହିଁକି ନା ଆମର ଓଡ଼ିଶା କଲଚର ହଉ ୟା ଇଣ୍ଡିଆନ କଲଚରରେ ଫ୍ୟାମିଲି ଡ୍ରାମାର କମି ନାହିଁ। ବାପା ମା ଭିତରେ ଝଗଡ଼ା, ଭାଇ ଭଉଣୀ ଭିତରେ ଝଗଡ଼ା, ମାଉସୀ ପିଉସୀ ଭିତରେ ଝଗଡ଼ା, ପୁରା ଗୁଡ଼ାଏ ଚାନ୍ସେସ୍ ଅଛି, ଚାଲି ରହିଛି, ଘରେ ଆମର ଲାଗି ରହିଛି ଏଭଳିଆ ସିଚୁଏସନ୍। ସେସବୁ ଜିନିଷରେ ଯଦି ଆମେ ପଶିବା ୟା ଶୁଣିବା ବି, କାନରେ ବି ପଡ଼ୁଛି, ତାହେଲେ ମାଇଣ୍ଡ କୋଉଠି ନା କୋଉଠି ଡିଷ୍ଟର୍ବ ହବ, ତାଠୁ ଦୂରେଇ ରହିବା ଦରକାର। ସେକେଣ୍ଡ କଥା ପିଲାମାନେ କହିବି, ଯଦି ତୁମେ ହଷ୍ଟେଲରେ ରହୁଛ ତାହେଲେ ତମେ ଟିକେ ଘରକୁ କମ୍ ଫୋନ୍ କର। ଏକ୍ଜାମ୍ ସରିକରି ଆସିଲା ପରେ କିମ୍ବା ଏକ୍ଜାମକୁ ଯିବା ପୂର୍ବରୁ ଜଷ୍ଟ ଗୋଟାଏ କଲ୍ କର କି ନାଇଁ ମା ଏ ବାପା, ମୁଁ ଯାଉଛି ଘରକୁ, କ'ଣ ହଷ୍ଟେଲରୁ ଯାଉଛି କଲେଜକୁ ଏକ୍ଜାମ୍ ଦେବା ପାଇଁ, ବାସ୍ ମୋତେ ଆଶୀର୍ବାଦ କର, ସେତିକି। ଅତ୍ୟଧିକ ଘରେ କଥା ହୁଅ ନାହିଁ। କାହିଁକି ସାର୍ ଏମିତି କ'ଣ କହୁଛନ୍ତି ଆପଣ କି ଘର ଲୋକଙ୍କ ସହ କଥା ପାଇଁ ମନା କରୁଛନ୍ତି? ଭାଇ, ମୁଁ ତ କହୁଛି ବିଲକୁଲ କାହା ସହ ବି କଥା ହୁଅ ନା। ମୁଁ ତ ପ୍ରଥମେ କହୁଛି ଘର ଲୋକ ସହ କଥା ହୁଅ ନା, କାହିଁକିନା ସେମାନେ ଇମ୍ପୋର୍ଟାଣ୍ଟ ଲୋକ, ତାଙ୍କ ସହ କଥା ହୁଅ ନା ମୁଁ କହୁଛି। କାହିଁକି ନା ଦେଖ, ଘରେ କିଛି ଭଲ କଥା ଖରାପ କଥା ଗାଁରେ ଚାଲିଛି, ତୁମେ ହଷ୍ଟେଲରେ ଅଛ, ମେ ବି ତମର ଗୋଟେ ରିଲେଟିଭ ସମ୍ପର୍କୀୟ କିଏ ହାର ଡେଥ୍ ହେଇଗଲା, ଆକ୍ସିଡେଣ୍ଟ ହେଇଯାଇଛି, ତମେ ଶୁଣିଲ ତାକୁ, ବାପା କହିଲେ ମା କହିଲେ ଶୁଣିଲ ତମେ, ତମ ମାଇଣ୍ଡ ଡିଷ୍ଟର୍ବ ହବ, ତୁମେ ପାଠ ଉପରେ ଫୋକସ୍ କରିପାରିବ ନାହିଁ। ଯଦିଓ ତମେ ସେ ଆକ୍ସିଡେଣ୍ଟ ୟା ସେ ଯଦି ମରିଯାଇଛନ୍ତି ସେ ଲୋକ, ସେମିତି ନ ହଉ, ଯଦି ତୁମେ ସେଥିରେ କିଛି କରିପାରିବନି ସେ ସିଚୁଏସନରେ, ଫିର୍ ବି ତମ ମାଇଣ୍ଡ ଡିଷ୍ଟର୍ବ ହବ। ତ ଲାଭଟା କ'ଣ ହେଲା? ତମେ ବଞ୍ଚେଇ ଦେଇପାରିବ କି ନାହିଁ ନା। ତମେ ଯାଇକି ପଇସା ପତ୍ର ଦେଇକି ସାହାଯ୍ୟ କରିପାରିବ କି ନାହିଁ ନା। ତମେ ଯାଇକି ମେଡିକାଲରେ ନେଇକି ତମେ ହେଲ୍ପ କରିପାରିବ କି, ସେବା କରିପାରିବ କି ନାହିଁ ନା। ତ ଭାଇ, ଶୁଣିକରି ଲାଭଟା କ'ଣ ହବ? ତମର ଏକ୍ଜାମଟା ଖରାପ ହେଇଯିବ। କଥା ବୁଝୁଛ? ସେକେଣ୍ଡ କଥା, ଭାବ କି ଏଟା ଗୋଟେ ନେଗେଟିଭ କଥା କହିଲି, ପଜିଟିଭ କଥା ବି ହେଇପାରେ। ଘରେ ବଡ଼ ଭାଇର କି ବଡ଼ ଦିଦିର ବାହାଘର ଠିକ ହେଇଛି, ମାମୁଙ୍କର ବାହାଘର ଠିକ ହେଇଛି, ମାଉସୀର ବାହାଘର ଠିକ ହେଇଛି, ଏ ଖବର ବି ତମକୁ ଡିଷ୍ଟର୍ବ କରିବ। ଯଦି ତୁମେ ଝିଅ ପିଲା ତାହେଲେ ତମ ମାଇଣ୍ଡକୁ ଆସିବ, ଭାଇ ଲେହେଙ୍ଗା ପିନ୍ଧିବି, କାଜଲ ଲଗେଇବି, 500 ଟଙ୍କାର ଲିପଷ୍ଟିକ୍ ମାରିବି, ଚୁଟି ଷ୍ଟ୍ରେଟନିଂ କରିବି। ବୁଝିପାରୁଛ କଥା? ତ ଏଭଳିଆ କିଛି ଥଟ୍ ମାଇଣ୍ଡକୁ ଆସିବ, ତମେ ପ୍ଲାନ୍ ଆଉଟ୍ କରିଦେଲ କ'ଣ କରିବ ସେଠି, ଏନ୍ଜୟମେଣ୍ଟ କଥା ଆସିଗଲା, ପାଠ ପଢ଼ା ଉପରେ ଫୋକସ୍ ହଟିଯିବ। ଯଦି ତମେ ବଏଜ୍ ଗ୍ରୁପରେ ଆସୁଛ, ଭାଇ ଏ ପଞ୍ଜାବୀ ପିନ୍ଧିବି, ସୁଟ୍ ପିନ୍ଧିବି, ବୁଟ୍ ପିନ୍ଧିବି, ଝିଅ ଫିଅ ଗୋଟେ ମହଲ ଥିବ, ଏନ୍ଜୟ କରିବି, ନାଚ ଗୋଟେ ହବ, ଗୁଆ ଘିଅ ନାଚ ହବ, ବଗେରା ବଗେରା, ଫ୍ରେଣ୍ଡ ସର୍କଲ ଆସିବେ, ମଜାମସ୍ତି ହବ। ତ ଭାଇ, କୋଉଠି ନା କୋଉଠି ଆମକୁ ସେ ନ୍ୟୁଜ୍ ବି ଡିଷ୍ଟର୍ବ କରିବ। ଯେତିକି କଟ୍ ଅଫ୍ ରହିବ, ସେତିକି ତମ ପାଇଁ ଭଲ। କାହିଁକିନା ଆମେ ତ ଏନ୍ଜୟ କରିବା ଏନ୍ଜୟ ଡେରେ ତ, ତା ପୂର୍ବରୁ ଏଇ ଯୋଉ ଖୁସି ମଜା, ମାଇଣ୍ଡ ଡାଇଭର୍ଟଟା, ସେଟା ନ ହଉ, ଏକ୍ଜାମଟା ଭଲରେ ଯାଉ। ବୁଝିପାରିଲ କାହିଁକି ମୁଁ କହୁଛି ଘର ଲୋକ ସହ ଆଭଏଡ୍ କରିବା ପାଇଁ? ଆଣ୍ଡ ଏଗେନ୍, ଯଦି ତୁମର ପିଲାମାନେ ମାଣ୍ଡୁ ଚକ୍କର ଅଛି, ଓଡ଼ିଆରେ ପିଲାମାନଙ୍କର ଚାଲିଛି ଗୋଟେ ମାଣ୍ଡୁ, ରାଇଟ୍, ବୟଫ୍ରେଣ୍ଡ ର ଗର୍ଲଫ୍ରେଣ୍ଡ, ରାଇଟ୍, ସେସବୁ ଜିନିଷ ଯଦି ଅଛି, ଭାଇ, ଟିକେ ହାତ ଯୋଡ଼ି କରି ଦୂରେଇ ରୁହ। ପୁରା ଜୀବନ ପଡ଼ିଛି ଡିସ୍କସନ୍ କରିବା ପାଇଁ, ଗପିବା ପାଇଁ, ମଜା କରିବା ପାଇଁ, ଓକେ। ବଟ୍ ଭାଇ, ଏବେ ଟୋଟାଲି 8-10 ଦିନ ଯାହା ଏକ୍ଜାମ ଅଛି, ପୁରା ଦୂରେଇ ଯାଅ। ତାକୁ କୁହ, ଭାଇ, ତୁ ପଢ଼ାପଢ଼ି କର ଆଉ ମୋତେ ପଢ଼ିବାକୁ ଦେ। ଯଦି ରିଏଲି ତମେ ତାକୁ ଭଲ ପାଉଛ, ସେ ତୁମକୁ ଭଲ ପାଉଛି, ତାହେଲେ ତୁମେ ତାକୁ ଫଲୋ କରିବ। ଆଉ ଯଦି ତମେ ଚାହୁଁଛି ସେ ତମର ବର୍ବାଦି କରିବା ପାଇଁ, ତାହେଲେ ସେ ତୁମକୁ କଲ୍ କରିବ, ମେସେଜ କରିବ, ଡିଷ୍ଟର୍ବ କରିବ। ତ ତୁମେ ଦେଖିଦିଅ କି ତୁମର ଏକ୍ଜାମ ଥିଲା ପରେ ବି ସେ ପିଲା, ସେ ପୁଅ ୟା ଝିଅ ତମକୁ ମେସେଜ ୟା କଲ୍ କରୁଛି କି, that means ସେ ବିଲକୁଲ ବି ତମକୁ ଭଲରେ କ'ଣ ଭଲ ପାଉନାହିଁ। ଯଦି ସେ ତୁମକୁ ବାରମ୍ବାର ମେସେଜ ୟା କଲ୍ କରୁଛି ଏକ୍ଜାମ ଟାଇମରେ, ତା ଅର୍ଥ କ'ଣ? ସେ ତୁମକୁ ବିଲକୁଲ ଭଲ ପାଉନି। ଏବେ ତାକୁ ବ୍ରେକଅପ୍ କରିଦିଅ। ବୁଝିପାରିଲ କଥା? ଠିକ ଅଛି। That means phone ଆମେ ଆଭଏଡ୍ କରିବା। ନେକ୍ସଟ କଥା ପିଲାମାନେ, ଆଉ ଗୋଟେ ଜିନିଷ, ଯଦି ତମେ ଜଣେ ଝିଅ ପିଲା, ତାଙ୍କ ପାଇଁ ସ୍ପେଶାଲି କହୁଛି ମୁଁ। ପିଲାମାନେ, ଯାହା କହୁଛି ସବୁ ମାଇ ଓନ୍ ଏକ୍ସପିରିଏନ୍ସ। ଲାଷ୍ଟ ଯୋଉ 7-8 ବର୍ଷ ହେଲାଣି ମୁଁ ଟିଚିଂ ଦଉଛି ପିଲାଙ୍କୁ, ପ୍ରତି ଏକ୍ଜାମରେ ମୁଁ ପିଲାଙ୍କ ସହିତ ଯୋଡ଼ି ହେଇକି ରହିଛି। ତମକୁ ଏଇଟା ଲାଗୁଛି କି ଯେ ତମେ ଏକ୍ଜାମ ଫାଷ୍ଟ କ'ଣ ଫାଷ୍ଟ ଟାଇମ୍ ଦଉଛ, ଇଏ ସପୋଜ ତମକୁ ଲାଗୁଛି କ'ଣ ଫାଷ୍ଟ ଟାଇମ୍ ଦଉଛ। ପିଲାମାନେ, ମୁଁ ତ ପ୍ରତି ବର୍ଷ ଏକ୍ଜାମ ଦଉଛି ଏଠି। ବୁଝିପାରୁଛନ୍ତି କଥା? ପିଲାଙ୍କ ସହିତ ମୁଁ ଅଛି। ପ୍ରତି ବର୍ଷ ମୁଁ ଏକ୍ଜାମ ଦଉଛି, ବୋର୍ଡ ଏକ୍ଜାମ ପ୍ରତି ବର୍ଷ ମୁଁ ଦଉଛି, ଜେଇ ଏକ୍ଜାମ ପ୍ରତି ବର୍ଷ ମୁଁ ଦଉଛି, ନିଟ୍ ଏକ୍ଜାମ। କାହିଁକିନା ସେ ପ୍ରୋସେସ୍ ପୁରା ଫୁଲ୍ ମୁଁ ଅଛି, ପିଲାଙ୍କ ସହିତ ସବୁବେଳେ ମୁଁ ଥାଏ। ତ ପିଲାଙ୍କର ସୁବିଧା ଅସୁବିଧା ମୁଁ ଜାଣିଛି। ଏମିତି ବି ହେଇଛି ପିଲାମାନେ, ପାଷ୍ଟ ଇୟରରେ, ଗୋଟେ ବର୍ଷ ତଳେ, କି ଯୋଉ ପିଲା ଓଡ଼ିଶା ଟପର ହେବା ଭଳିଆ ପିଲା, ସେଭଳିଆ ପିଲାଙ୍କର ଏକ୍ଜାମ ଖରାପ ହେଇଯାଇଛି। କାହିଁକି ନା କ'ଣ ପ୍ରୋବ୍ଲେମ ଥିଲା ନା ସେ ଗୋଟେ ଝିଅ ପିଲା ଥିଲା। ଝିଅ ପିଲା ଥିଲା ପ୍ରୋବ୍ଲେମ ନୁହଁ, ପ୍ରୋବ୍ଲେମ ଥିଲା ପିଲାମାନେ, ଯୋଉଟାକି ମୁଁ ଫିଲ୍ କରୁନି କମ୍ଫର୍ଟେବଲ ଏଠି ତୁମ ସହିତ ଡିସ୍କସନ କରିବା ପାଇଁ, ଫିର୍ ବି ମୋତେ କରିବାକୁ ପଡୁଛି। କାହିଁକି ନା ଆଟଲିଷ୍ଟ କିଛି ପିଲା ସେ ପ୍ରୋବ୍ଲେମ ଫେସ୍ ନ କରନ୍ତୁ, ସ୍ପେଶାଲି ଫର୍ ଗର୍ଲସ ପିଲାଙ୍କ ପାଇଁ, ଝିଅ ପିଲା ପାଇଁ କଥା କହୁଛି। ଝିଅ ପିଲାଙ୍କର ଗୋଟେ ଥାଏ କ'ଣ ଆମର ନା ପିରିୟଡ଼ ହୁଏ, ରାଇଟ୍? ପିରିୟଡ଼ ଇସ୍ୟୁ। ପିଲାମାନେ, ଭେରି କ୍ଲିୟରଲି, ମୁଁ ମ୍ୟାଥମେଟିକ୍ସ ଟିଚର, ବାୟୋଲୋଜି ଉପରେ ନଲେଜ ନାହିଁ, ତେଣୁ ମୁଁ କ'ଣ ବି କହୁଛି ଇମୋସନକୁ ବୁଝିବ, ଲାଙ୍ଗୁଏଜ ଉପରେ ଯିବନି। ଏଗେନ୍ ଅନମ୍ୟାରିଡ୍, ତା ସହିତ ନନ୍ ବାୟୋଲୋଜି ଷ୍ଟୁଡେଣ୍ଟ, ତ ନଲେଜ ତ ଟିକେ କମ୍ ଅଛି, କିନ୍ତୁ କାମର ଜିନିଷ ଅଛି ଯୋଉଟା ମୋ ଦରକାର, ସେଟା ମୁଁ କହିପାରିବି କ୍ଲିୟରଲି। ପିଲାମାନେ, ଝିଅମାନଙ୍କର କ'ଣ ହୁଏ ନା ଗୋଟେ ପିରିୟଡ଼ ଇସ୍ୟୁ ହୁଏ। ଦେଖ, ତମର ଯଦି ଅଲରେଡି ପିରିୟଡ଼ ଚାଲିଛି ଏବେ, ତାହେଲେ ଯଦି ତୁମର କିଛି ପିଲାଙ୍କର ପେଟ ପେନ୍ ହୁଏ, ମୁଣ୍ଡ ବଥା ହୁଏ, ଇରିଟେଟ୍ ଫିଲ୍ ହୁଏ, ତ ତା ପାଇଁ ଟିକେ ପ୍ରିକସନ୍ ନିଅ। ଯଦି କିଛି ମେଡିସିନ ଥାଏ ପେଟ ବଥା କମିବା ପାଇଁ ୟା ମୁଣ୍ଡ ବିନ୍ଧା କମିବା ପାଇଁ, ଦେନ୍ ଟେକ୍ that medicine. କିମ୍ବା ଯଦି ତୁମକୁ ଫିଲ୍ ହେଉଛି କି ନାହିଁ ତୁମର କ'ଣ ପିରିୟଡ଼ ହବାକୁ ଯାଉଛି, ଲାଗୁଛି କି ନାହିଁ ହବାର ଅଛି ସେ ଏକ୍ଜାମ ଟାଇମରେ, ଦେନ୍ ବି ପ୍ରିପେୟାର୍ଡ, ଓକେ। ତମେ ସଫିସିଏଣ୍ଟ ନାପକିନ୍ ତମ ପାଖରେ ରଖିଥିବା ଦରକାର ଆଣ୍ଡ ତମେ ମେଣ୍ଟାଲି, ସାଇକୋଲୋଜିକାଲି ପ୍ରିପେୟାର୍ଡ ହେବା ଦରକାର କି ନାଇଁ ମୋ ସହିତ ହବ। ଆଣ୍ଡ କାହିଁକି କହୁଛି ପିଲାମାନେ ନା ଏମିତି ପିଲାମାନେ ହେଇଛି ଲାଷ୍ଟ ଇୟରରେ କି ଯୋଉ ପିଲା ବିଲକୁଲ ବି ଜାଣିନଥିଲା ଏ ବିଷୟରେ କିଛି, ତାର ସେ ଏକ୍ସପେକ୍ଟ କରୁନଥିଲା, ଆଣ୍ଡ ତା ସହିତ ଯେତେବେଳେ ଏଇ ଜିନିଷଟା ହେଲା ଏକ୍ଜାମ ହଲରେ, ସେ ପିଲାଟିର ଫୋକସ୍ ବିଲକୁଲ ଆଉ ପେପର ଉପରେ ରହିଲାନି। ଯେଉଁମାନେ ଝିଅ ପିଲା ସେମାନେ ବୁଝିପାରୁଥିବ, ତା ମାଇଣ୍ଡ ଡାଇଭର୍ଟ ହେଇଗଲା, ତାକୁ ପେନ୍ ହେଲା, ସେ ଏକ୍ଜାମ ଖରାପ କଲା। ଖରାପ କଲା ମାନେ ସେ ଯୋଉ ଆମେ ଯୋଉ ଏକ୍ସପେକ୍ଟ କରୁଥିଲୁ 99 100, ସେଭଳିଆ ଜିନିଷ ହେଇପାରିଲା ନାହିଁ। ବୁଝିପାରୁଛ କଥା? ତେଣୁ ଇଏ ଗୋଟେ ମେଜର ପଏଣ୍ଟ, ମେଜର ଇସ୍ୟୁ ଝିଅମାନଙ୍କ ସହିତ। ପିଲାମାନେ, ଆଉ ଗୋଟେ ଜିନିଷଟି କହିବି, ଯଦି ତୁମେ ତମର ପ୍ୟାରେଣ୍ଟସକୁ ପଚାର, ଯଦି ଏଇ ଜିନିଷଟାକୁ, ଏଇ ଯୋଉ ପିରିୟଡ଼ଟାକୁ ଆମେ ଡିଲେ କରିପାରିବା ମେଡିସିନ ଖାଇକରି, କେତେ ଦୂରରେ ଠିକ୍ ଭୁଲ ମୁଁ ଜାଣିନି, ଆସ୍କ your parents, ତାଙ୍କ ପରମିସନ ନେଇକରି ତମେ ତା ପାଇଁ ରେଡି ରୁହ, ତମକୁ ସରପ୍ରାଇଜ ନ ମିଳୁ। ବୁଝୁଛ କଥା? ଯଦି କିଛି ସେମିତି ହେଲା, हम କ'ଣ ତୟାର ହେ, ଆମେ ରେଡି ଅଛୁ ତାକୁ ଫେସ୍ କରିବା, ତା ସହିତ ବି ଆମେ ଆମର ଏକ୍ଜାମକୁ ଭଲ କରିବା। ବୁଝିପାରିଲ ଝିଅମାନେ? ଠିକ ଅଛି, ନେକ୍ସଟ କଥା ହବା। ଭାଇ, ଗୋଟେ ଜିନିଷ, ଏକ୍ଜାମ ପାଇଁ ଟିକେ ପଜିଟିଭ ରହ। ଏବେ ତୁ ଯାହା ପଢିଛୁ, ବହୁତ ପଢିଛୁ, ବାକି ଆମେମାନେ ଅଛୁ ନା ଏବେ ହେଲ୍ପ କରିବା ପାଇଁ, ଟିଚର ମାନେ ଅଛନ୍ତି, ଓପନ ସୋର୍ସ ଏବେ ୟୁଟ୍ୟୁବ ହଉ, ସୋସିଆଲ ମିଡିଆ ହଉ, ସବୁ ଟିଚର ମାନେ ଅଛନ୍ତି ତମକୁ ହେଲ୍ପ କରିବା ପାଇଁ। ତେଣୁ ଟିକେ ପଜିଟିଭ ରହ ଆଉ ଭଗବାନଙ୍କ ଉପରେ ଟିକେ ବିଶ୍ୱାସ କର ପିଲାମାନେ। କାହିଁକି ନା ତମେ ଯଦି ସବୁ କରିଦେବ, ତାହେଲେ ସେ କ'ଣ କରିବେ? ଟିକେ ତ ତାଙ୍କ ଉପରେ ଭରସା ରଖ, ବାକି ଜିନିଷ ସେ କରିନେବେ। ତମେ ଯାହା କରିବା କଥା କରିଛ। ତେଣୁ ଅଧିକ ଷ୍ଟ୍ରେସ୍ ନିଅନି, ଭଲରେ ପଢ଼ାପଢ଼ି କ'ଣ କର। ଯେତିକି ପଢୁଛ ଶାନ୍ତ ଦିମାଗରେ ପଢ଼ ଆଣ୍ଡ ଖୁସିରେ ପଢ଼। ଖୁସି ରହିବା ବହୁତ ଜରୁରୀ, କାହିଁକିନା ଯଦି ତୁମେ ଷ୍ଟ୍ରେସ୍ ରହିବ ପିଲାମାନେ, କହୁ ଦେଖ, ଯଦି ତୁମ ମାଇଣ୍ଡ ଷ୍ଟ୍ରେସ୍ ହେବ, ତାହେଲେ କିଛି କିଛି ଡିଜିଜ୍ ବି ଆସେ। ଆଉ ଡିଜିଜ୍ କୁହାଯିବନି, ବଟ୍ ଯେଉଁଟା କୁହାଯିବ କ'ଣ, କିଛି କିଛି ଅସୁବିଧା, ଯେମିତିକି ପେଟ କାଟିବା, ମୁଣ୍ଡ ବିନ୍ଧା ହେବା, ଲୁଜ୍ ମୋସନ୍ ହେବା। ଏସବୁ ଜିନିଷ ଯେତେବେଳେ ଆମେ ଅଧିକ ଷ୍ଟ୍ରେସ୍ ହୁଅନ୍ତି, ଏସବୁ ଜିନିଷ ହେବାର ଗୋଟେ ସ୍ୱାଭାବିକ କଥା, ସମସ୍ତଙ୍କ ସହିତ ହୁଏ। କନଫିଡେଣ୍ଟ ଡାଉନ୍ ହେବା। ତେଣୁ ତମେ ଡିସାଇଡ୍ କରି ପିଲାମାନେ କୁହ କି ତମେ ଅଧିକ ପ୍ୟାନିକ୍ ହେଇକରି ଦେହ ଖରାପ କରିକିରି କାଲି ଏକ୍ଜାମଟା ଖରାପ କରିବ ନା ଯେତିକି ଆମେ ପଢିଛେ କମ ସେ କମ ତାକୁ ଭଲରେ ପ୍ରଡ୍ୟୁସ୍ କରିବ? କୋଉଟା ତମେ ଡିସାଇଡ୍ କର, କମେଣ୍ଟ ସେକ୍ସନ ଲେଖ। ସାର୍ କହୁଛନ୍ତି କି ଟେନସନ୍ ନିଅନି। କାହିଁକି କହୁଛି ମୁଁ ଟେନସନ୍ ନିଅନି? କାହିଁକିନା ତୁ ଅଧିକ ଟେନସନ୍ ଦେବୁ, କାଲି ତ ଲୁଜ୍ ମୋସନ୍ ହବ, ତ ପେଟ କାଟିବ, ତ ଭୋମିଟିଂ ହବ, ତ ରାତି ଅନିଦ୍ରା ହେଇଛୁ। ଭାଇ, ରାତି ଅନିଦ୍ରା ହେଇକରି ବିଲକୁଲ ପଢନା। ଏକ୍ଜାମ ପୂର୍ବ ଦିନ ରାତିରେ ପିଲାମାନେ, ତମେମାନେ 5ରୁ 6 ଘଣ୍ଟା ଆରାମରେ ଶୋଇବା ଜରୁରୀ। କାହିଁକି ନା ଯଦି ଭଲରେ ଶାନ୍ତିରେ ଶୋଇବ, ତାହେଲେ ମୁଣ୍ଡ କାମ କରିବ। କମ ସେ କମ ଯୋଉ ବର୍ଷେ 2 ବର୍ଷ ଯାହା ପଢିଛ, ତାକୁ ତମେ ଏକ୍ଜାମରେ ପ୍ରଡ୍ୟୁସ କରିପାରିବ। ଆମର ଇମ୍ପୋର୍ଟାଣ୍ଟ ପିଲାମାନେ, ଆମେ ପଢିବାଟା ଇମ୍ପୋର୍ଟାଣ୍ଟ ନୁହଁ ଆମ ପାଇଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଲା ବି ଏକ୍ଜାମରେ ଭଲ କରିବା। ଏକ୍ଜାମରେ ଭଲ ସେତେବେଳେ ହବ ଯେତେବେଳେ ତୁ ତ ଭଲ ଥିବୁ ନା। ରାତି ଅନିଦ୍ରା ହେଇକରି ଏକ୍ଜାମ ବିଲକୁଲ ଯାଅନି ପିଲାମାନେ, ଫସିଯିବ। ତମ ଲକ୍ ସାଥ ଦେଲେ ତ କିଛି ହବନି, ବଟ୍ ଲକ୍ ସାଥ ନଦେଲେ ଏକ୍ଜାମରେ କିଛି ବି ଲେଖିକି ଆସିପାରିବନି, ସବୁ ବର୍ବାଦ ହେଇଯିବ। ବିଲିଭ୍ ମି। ଏତେ ପଢ ନା, ବର୍ଷ ଯାକ ପଢିଛ ଯଥେଷ୍ଟ। ଆଉ ଯଦି ବର୍ଷ ନ ପଢିଛ ବି ନା, ଆଜି ଗୋଟେ ଦିନ ତମେ ପଢିକି କିଛି କରିଦେଇ ପାରିବନି। ଓକେ, ନେକ୍ସଟ କଥା ପିଲାମାନେ, ଏକ୍ଜାମ ପୂର୍ବରୁ ତମେ ରେଡି ରହିବା ଦରକାର କାଲିର ଏକ୍ଜାମ ପାଇଁ। ଯଦି କାଲି ଏକ୍ଜାମ ଅଛି, ଆଜି ତମେ ରେଡି ରହିବା ଦରକାର। ତମର ସମ୍ପୂର୍ଣ୍ଣ ଆସେସରି ତମ ପାଖରେ ରହିବା ଦରକାର। ଆସେସରି ମାନେ କ'ଣ ନା, ଫାଷ୍ଟ କଥା ହେଲା କି ତମ କଲେଜ ଆଇଡି ଆଉ identity card, college identity card ଯୋଉଟା, ତା ସହିତ ହଲ୍ ଟିକେଟ୍। ହଲ୍ ଟିକେଟ୍ ୟା ତମେ କ'ଣ କହୁଛ, ଆଡମିଟ୍ କାର୍ଡ କହୁଛ, ସେଟା ତମ ପାଖରେ ନିହାତି ରହିବା ଦରକାର ଗୋଟେ ଜାଗାରେ fix. Blue pen, black pen, ball point pen ପିଲାମାନେ, ଜେଲ୍ ପେନ୍ ନୁହଁ, ତାକୁ ଦି ଚାରିଟା ରେଡି କରି ରଖ। ତା ସହିତ ତମେ ଯଦି ତୁମର ଅଛି କ'ଣ ଏକ୍ଜାମ ଯୋଉ ଅଛି, ପକେଇକି ଲେଖନ୍ତି, ସେ ବୋର୍ଡ ଯଦି ଦରକାର, ତାକୁ ବି ରେଡି ରଖ। ଘଣ୍ଟାଟା ରହିବା ନିହାତି ଦରକାର, ଚାଲୁଥିବା ବାଲା ଘଣ୍ଟା, ଷ୍ଟାଇଲ ବାଲା ଘଣ୍ଟା ନୁହଁ। ଘଣ୍ଟା ଚାଲୁଥିବା ଦରକାର, ଟାଇମ୍ ଦେଖି ହେଉଥିବ ଯେମିତି ରହିବା ଦରକାର। ୱାଟର ବୋଟଲ ଗୋଟେ ରହିବା ଦରକାର। Pen, pencil, scale, eraser, geometry box ରହିବା ଦରକାର। ତା ସହିତ ତୁମେ ଦେଖ, ଡିସାଇଡ୍ କର ଆଉ କ'ଣ ଏଭଳିଆ ଆଇଟମ୍ ଯାହା ତୁମକୁ ଦରକାର ଏକ୍ଜାମ। ତୁମେ ଦେଖ, ଇନଷ୍ଟ୍ରକ୍ସନ ଦେଖ, ସେଇ ଜିନିଷକୁ ଗୋଟେ ଜାଗାରେ ରଖ। ସକାଳେ ଖୋଜିବନି, ମା କୋଉଠି ଅଛି ମୋର ଆଇଡି କାର୍ଡଟା, କୋଉଠି ଅଛି ମୋର ହଲ୍ ଟିକେଟଟା, ପାଉନି। ଆରେ ୟାର, ବ୍ଲୁ ପେନ୍ଟା ରଖିଥିଲି, କାଲି ପୂଜା କରିକି ଆଣିଥିଲି ଠାକୁରଙ୍କଠୁ, କୋଉଠି ରଖିଛି ପାଉନି, ରୁମାଲଟା ପାଉନି। ଭାଇ, ଯାହା ଦରକାର ଆଗୁଆ ଗୋଟେ ଜାଗା ରଖିଦିଅ ଗଦେଇ କରି। ବୁଝିପାରିଲ? ଏଇଟା ଏକ୍ଜାମ ପୂର୍ବ ଦିନ ରାତିର କଥା ମୁଁ କହୁଛି ପିଲାମାନେ ଏବେ। That means ଆମେ କନଫିଡେଣ୍ଟ ରହିବା ଦରକାର। ସବୁ ମୋମେଣ୍ଟରେ ଆମେ हम रेडी हैं, हम तैयार हैं, ଏଇଟା ଫିଲ୍ ହବା ଦରକାର ଭିତରୁ। କାଲି ଏକ୍ଜାମ, ହଁ, ସବୁ କିଛି ରେଡି ଅଛି, ଧରିକି ତ ଯିବି, ଖାଲି ଲେଖିବି ଆଉ, ଏଇଭଳିଆ ଫିଲ୍ଟା ହବା ଦରକାର। ସୋ ଏକ୍ଜାମ ଆସେସରି ରେଡି ରହିବା ଦରକାର। ରେଡି ଅଛି କି ଚେକ୍ କର, ନାହିଁ ତାହେଲେ ଏବେ ଯାଇକି ରେଡି କର। କରିବି, ହବ, ଏକ୍ଜାମ ପୂର୍ବରୁ କରିଦେବି, ସବୁ ତ ଅଛି, ଜାଣିଛି, ସେସବୁ ଜିନିଷ ନାହିଁ। ସାର୍ କହିଲେ ରେଡି କରିବା ପାଇଁ, ରେଡି କର, ଡନ୍। ଏବେ ଆଉ ଗୋଟେ କଥା ପିଲାମାନେ, ଅତ୍ୟଧିକ ପାଣି ପିଇକରି ଦେଖ, କଥା ଶୁଣ। ଆମେ କ'ଣ ହେଲା ନା, ଆମେ ଜିନିଷ ରେଡି କରିଛେ, ରାତିରେ ଜଲ୍ଦି ଶୋଇପଡ଼ିଲେ, କାଲି ସକାଳେ ଏକ୍ଜାମ ଅଛି। ବର୍ତ୍ତମାନ ଦେଖ ପିଲାମାନେ, କଥା କହିବି, ସେ ପାଣି କଥା କହିବି। ସକାଳେ ଟିକେ ଅର୍ଲି ମର୍ଣ୍ଣିଂ ଉଠ, 5ଟା 6ଟା ସୁଦ୍ଧା ଉଠିଯାଅ, ଆଉ ଲେଟ୍ କରନା। 10ଟା 11ଟା ସୁଦ୍ଧା ଶୋଇକରି 5ଟା ସୁଦ୍ଧା ଉଠିଯାଅ। ଦେଖ, କାହିଁକି କହୁଛି ଉଠିବା ପାଇଁ? ସାର୍, ମୁଁ ଉଠି ପାରେନି, ମୋର ଆଦତ ନାହିଁ 8ଟାରେ, ସେ ସବୁ ବକବାସ ଏବେ ଶୁଣିବା ପାଇଁ ନାହିଁ। ତୁ 4ଟା 5ଟା ଆଲାରାମ ଲଗା, ଘରେ କହ, ପାଣି ତୋତେ ଫୋପାଡ଼ିବେ ବାଲ୍ଟିଏ, ତୁ ଉଠିବାକୁ ବାଧ୍ୟ। ଏବେ ତ କିଛି ଆଉ ଭାଇ ଶୁଣିବାର ନାହିଁ। କାହିଁକି ନା ବର୍ଷ ଯାକ ଯାହା ପଢିଛେ, ତାକୁ ତ ଭାଇ ଆଟଲିଷ୍ଟ 2-3 ଘଣ୍ଟା ଲାଗିବ ନା ରିଭାଇଜ କରିବା ପାଇଁ। ବିନା ରିଭିଜନ ଆମେ କେମିତି ଯିବା ଯେ ଏକ୍ଜାମ ଦେଇ? Not possible. At least 2ରୁ 3 ଘଣ୍ଟା ଆମକୁ ପ୍ରାକ୍ଟିସ କରିବାକୁ ପଡ଼ିବ। ଯଦି ଗୋଟେ 3 ଘଣ୍ଟା ବି ଧରୁଛ, 5ଟାରୁ 8ଟା, 8:30, ପୁଣି ତ ଗାଧେଇବ ପାଧେଇବ, ଖାଇକିରି ଯିବ। ତ ବର୍ଷ ଯାକର ପାଠ ପଢ଼ାକୁ ରିଭିଜନ କରିବା ବହୁତ ଜରୁରୀ। ସୋ ଆମକୁ ଟିକେ ଅର୍ଲି ମର୍ଣ୍ଣିଂ ଉଠିବାକୁ ପଡ଼ିବ। ସକାଳୁ ଉଠିକରି ପୁରା ଯାହା ପଢିଛ ଭାଇ, ତମେ ତମ ହିସାବରେ, ବିଲକୁଲ ଦେଖନି ଆଉ ଏଇଟା ଇମ୍ପୋର୍ଟାଣ୍ଟ, ସେଇଟା ଇମ୍ପୋର୍ଟାଣ୍ଟ। ସକାଳେ ଏ ବିଷୟରେ କିଛି କଥା ନାହିଁ। ସକାଳେ ମୋବାଇଲ ଫାଇଲ ଛୁଇଁବନି। ଯାହା ପଢିଛ ଶାନ୍ତ ଦିମାଗରେ ବସିକି ତାକୁ ଆଲାଅ ଦେଖ।
ରିକ୍ୟାପ୍ କର, ସବୁ ଦେଖିକି ଯିବ। କିନ୍ତୁ 3 ଘଣ୍ଟା ଭିତରେ ଭାଗ ବାଣ୍ଟି ଦିଅ, ସବୁ ଦେଖିକରି ଯିବ। ନଜର ସବୁ ପେଜରେ ପଡ଼ିବା ଦରକାର। ପଢ଼ିବା ପାଇଁ ସମୟ ନାହିଁ। ଆମେ ଏଠି କ'ଣ କରୁଛେ ନା ରିଭାଇଜ କରୁଛେ, ଦେଖୁଛେ, ନଜରରେ ପକଉଛେ, ତାକି ମୋର ମନେ ପଡ଼ିଯିବ ଏକ୍ଜାମରେ, ଯାହା ପଢ଼ିବା କଥା ପଢ଼ି ହେଇଯିବ। ଏବେ ଆସିଗଲା ଖାଇବା କଥା, ପିଇବା କଥା, ପାଣି। ପିଲାମାନେ, ସକାଳୁ ଉଠିକରି ସଫିସିଏଣ୍ଟ ପାଣି ପିଅନି, ଯେତିକି ଦରକାର ମିନିମମ୍। ମୁଁ କହୁଛି, ଏଇଟା ମୋ ଏକ୍ସପିରିଏନ୍ସ, ମିନିମମ୍ ପିଅ। କାହିଁକି ମୁଁ କହୁଛି ଦେଖ, ମୁଁ ସବୁ ଉଲ୍ଟା କଥା ଗୋଟେ ତମକୁ ଲାଗୁଥିବ କହୁଥିବି। ଦେଖ, ବହୁତ ଗୁଡ଼ାଏ ପାଣି ପିଇବ, କ୍ଷୀର ଫିର ପିଇବ, ଜୁସ୍ ଫୁସ୍ ପିଇବ, ବଢ଼ିଆ କରି ଏକ୍ଜାମ ଦେଇଯିବି, ଜୁସ୍ ଫୁସ୍ ପିଇ କରି ଯିବି, ପୁରା ତଗଡ଼ା ହେଇକରି। ଭାଇ ଦେଖ, ଯେତିକି ତୁ ଲିକ୍ୱିଡ଼ ଜିନିଷ ପିଇବୁ, ସେତିକି ତୋର କ'ଣ ହବ? ଇନପୁଟ୍ ଗଲା ତ ଆଉଟପୁଟ୍ ଯିବ। ଡ୍ରେନେଜ ସିଷ୍ଟମ ଅଛି ତଳେ, ହଁ କି ନାହିଁ? ତ ପୁଣି 50 ଯାଇକରି ଯାଉଥିବୁ, ବୁଝୁଛୁ ନା କଥା? ତ ଏଇ ଯୋଉ ତମେ ଟଏଲେଟ୍ ଯିବାଟା, ଯେତେ ଥର ଦୌଡ଼ିବୁ ଆଉ ଲେଖିବୁ କ'ଣ ଏକ୍ଜାମ? ଆଉ ଏକ ତୁ କହିବୁ, ନା ସାର୍, ମୁଁ ଯିବିନି, ରହିଯିବି ସାର୍ କାଠେଇ କରି, ମାଇଣ୍ଡ ଡାଇଭର୍ଟ ହବ। ତେଣୁ ଟିକେ ବହୁତ ପାଣି ପିଉଛୁ, ଜୀବନ ପଡ଼ିଛି, ପିଇବୁ, ଟିକେ କମ୍ ଲିକ୍ୱିଡ଼ ଜିନିଷ ନେ। ଫାଷ୍ଟ କଥା। ଖାଇବା କଥା ଯେତେବେଳେ ଆସୁଛି, ହେଲେ ଖାଇବା କଥା ଆସୁଛି ପିଲାମାନେ, ଜମାରୁ ଗୋଟେ ପଖାଳ କଂସା ହେଲା, ବାଇଗଣ ପୋଡ଼ା ଆଉ ଶୁଖୁଆ ଫୁଖୁଆ କରି, ସେ ଭଜା ଫଜା କରି, ମାଛ ଫାଛ କରି ଖାଇକି ଯାଆନା, ନିଦ ଲାଗିବ। କହୁ ସାର୍, ନାଇଁ, ନିଦ ଲାଗିବନି, ବଟ୍ ତୁ କ'ଣ ହବୁ ନା ଆକ୍ଟିଭ ଫିଲ୍ କରିବୁନୁ। ଲାଇଟ୍ ଫୁଡ୍ ଖାଇକି ଯାଅ, ବେଷ୍ଟ। ମୁଁ କହିବି କି ଫ୍ରୁଟ୍ସ ଖାଇକି ଯାଅ, ବଟ୍ ଜରୁରୀ ନୁହଁ କି ସମସ୍ତଙ୍କ ଫ୍ରୁଟ୍ସ ଆଭେଲେବୁଲ୍ ଅଛି। କିଛି ବି ଅଛି, କମ୍ ଖାଇବା ଖାଅ, ଭୋକିଲା ଯାଆନି କି ପୁରା ଦବେଇକିରି ଖାଆନି। କଥା ହେଲା ସେଇଆ, ଖାଇବୁ କ'ଣ, ପିଇବୁ କ'ଣ, ବହୁତ ମ୍ୟାଟର କରେ, ତାର ଇଫେକ୍ଟ ପଡ଼ିବ। ଏଇ ଭିଡ଼ିଓର ବହୁତ ଭ୍ୟାଲ୍ୟୁ ଅଛି ପିଲାମାନେ, ଯିଏ ବୁଝିବା କଥା ସେ ବୁଝିପାରୁଥିବ। ଖାଇବା ପିଇବା ରେଡ଼ି ହେଇଗଲା, ଯିବା। ବଟ୍ ବର୍ତ୍ତମାନ କଥା ହେଲା, ରିଭିଜନ ସରିଗଲା, ଖାଇବା ପିଇବା ଆମେ କ'ଣ କରିବା କେମିତି ଜାଣିଗଲେ। ଆମେ ଯେତେବେଳେ ଏକ୍ଜାମ ଯିବା, ଆମର ଏକ୍ଜାମ 10ଟାରେ ଅଛି, ତ ଆମେ ଘଣ୍ଟାଟେ ପୂର୍ବରୁ ଘରୁ ବାହାରିଯିବା, ଯେମିତି ଆଟଲିଷ୍ଟ ସେଠି ଏକ୍ଜାମର ଯେଉଁ ଏଣ୍ଟ୍ରି ଅଛି ଟାଇମ୍, ମନେକର ଏକ୍ଜାମଟା ଏଣ୍ଟ୍ରି ଟାଇମ୍ 9:30 ଅଛି ମନେକର, ତମେ 9ଟା ବେଳକୁ ସେଠି ରେଡ଼ି ହେବା ଦରକାର। ସାର୍, ଅଧଘଣ୍ଟେ କ'ଣ କରିବି? ଅଧଘଣ୍ଟେ ତ ବସି ପଢ଼, ବଟ୍ ସେଠି ପଢ଼, ଗଛ ମୂଳେ ପଢ଼, ସାଇଡ଼ରେ ବସି ପଢ଼, ସେଠି ପଢ଼। କାହିଁକି ନା ଯିବା ଆସିବା ଟାଇମ୍ ଆମେ ଜାଣିନେ। ଆଜିକାଲି ଯେତିକି ଟ୍ରାଫିକ୍ ହେଇଗଲାଣି, କୋଉଠି ଗାଡ଼ି ଖରାପ ହେଇଯିବ, କୋଉଠି କ'ଣ ହବ, ଆମେ ଆଗ ଯାଇକି ପହଞ୍ଚିବାଟା ସେଫ୍ ସାଇଡ୍। ସାର୍, ଯିବି କେମିତି? ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ନାଇଁ, ତମେ ଯାହା ଭାବୁଛ, ତମେ ସେମିତି ଯାଇପାରିବନି। ଯିବାର କିଛି ବାଟ ଅଛି, କେମିତି ଯିବ ତମେ ଘରୁ? ଦେଖ, ସବୁବେଳେ ଚେଷ୍ଟା କର ପବ୍ଲିକ ଟ୍ରାନ୍ସପୋର୍ଟ ଯିବା ପାଇଁ। ଯଦି ବସ୍ ଅଛି ୟା ଅଟୋ ଫଟୋ କରିକି ଯାଉଛ ୟା ବାପା ଗାଡ଼ି ଚଲାଉଛନ୍ତି, ଠିକ ଅଛି। ତମେ କିଛି ଚଲେଇକି, ତମେ ସାଇକେଲ ଧରିକି, ତମେ ଗାଡ଼ି ଧରିକି ଯିବାଟା ଉଚିତ ନୁହଁ। ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରିବାଟା ବେଟର। ନା ବାପା ଅଛନ୍ତି, ମମି ଅଛନ୍ତି, ତାଙ୍କ ସହିତ ସେ ଧରିକି ଯାଉଛନ୍ତି, ବଡ଼ ଭାଇ ଅଛନ୍ତି, ଧରିକି ଯାଉଛନ୍ତି, ସେ ଠିକ କଥା। ତମେ ଗାଡ଼ି ଚଲେଇକି ଯିବା ଉଚିତ ନୁହଁ, କାହିଁକିନା ଏକ୍ଜାମ ଟେନସନରେ ଅଛ ଏବେ, ତମର ଏଜ୍ ବି ଏତେ ବି ହେଇନି, ମ୍ୟାଚିଓର ହେଇନ କି ତାକି ତୁମେ ନିଜେ ଗାଡ଼ି ଚଲେଇକରି କ'ଣ ତମେ ଯାଇକରି ଏକ୍ଜାମରେ ସେଫଲି ପହଞ୍ଚି ପାରିବ। ନେକ୍ସଟ କଥା, ଯଦି ବାପାଙ୍କ ସହିତ ଯାଉଛ ୟା ଅଟୋରେ ବସିକି ଯାଉଛ ୟା ବସରେ ବସିକି ଯାଉଛ, ତାପରେ କ'ଣ କରିବ? ଟୋଟାଲି ବହିକୁ ଖୋଲିକିରି ଧର, ପଢ଼ି ପଢ଼ି ଯାଅ। ପଢ଼ାଠୁ ଅଧିକ ଇମ୍ପୋର୍ଟାଣ୍ଟ ମୁଁ ଚାହୁଁନି କି ତମ ମାଇଣ୍ଡଟା ଡାଇଭର୍ଟ ହଉ। ତମେ ରାସ୍ତା ସାଇଡ଼କୁ ଅନାଅନି, କାହିଁକି ନା ବର୍ତ୍ତମାନ ସିଚୁଏସନ ଯାହା, ରାସ୍ତାରେ ବାଟରେ ଯାଉଥିବା ବେଳେ ଚାରିଟା ଆକ୍ସିଡେଣ୍ଟ ଦେଖିପାରିବ ତମେ। କୋଉଠି ମାରପିଟ ଝଗଡ଼ା ହଉଛନ୍ତି, କିଏ କାହାକୁ ଶୋଧୁଛି ଭାଷା କହିକରି, ତମକୁ ସେଇଟା ଡିଷ୍ଟର୍ବ କରିପାରେ। କିଛି ପିଲା ଅଛନ୍ତି, ବ୍ଲଡ ଦେଖିଲେ ଡରିଯାଆନ୍ତି। କୋଉଠି ଆକ୍ସିଡେଣ୍ଟ ହେଇଗଲା ଦେଖିଦେଲ, ତମ ମନରେ ଭୟ ପଶିଯିବ। ସେ ଭୟ ଦୂର କରିବା ପାଇଁ ଏସ୍ଆର୍ ବିସାର୍ ନଥିବେ, ମୋଟିଭେଟ୍ କରିବା ପାଇଁ କେହି ନଥିବେ ସେଠି। ଏକ୍ଜାମ ହଲକୁ ଯିବ, ତମ ମାଇଣ୍ଡକୁ ସେୟା ଷ୍ଟ୍ରାଇକ୍ କରୁଥିବ, ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ। ବୁଝିପାରୁଛ କଥା? ତ ସେଇଥିପାଇଁ କହୁଛି କି ଯେ ଟୋଟାଲି ସୋସାଇଟିକୁ ନ ଦେଖିକରି ଯେତିକି ମିନିମମ୍ ହବ ବହି ଉପରେ ଫୋକସ୍ କର, ଯାଇକି ଏକ୍ଜାମ ହଲ୍ ପଶିଯାଅ। ଜଷ୍ଟ ଭଗବାନଙ୍କୁ ମୁଣ୍ଡିଆଟେ ମାର କି ଯେମିତି ଭଲରେ ଭଲରେ ଏକ୍ଜାମ ହଲ୍ ପହଞ୍ଚିଯିବ। ପିଲା ଏଠି ଏକ୍ଜାମ ହଲ୍ରେ ପହଞ୍ଚି ପାରୁନାହାନ୍ତି। ଏକ୍ଜାମ୍ପଲ ନେଇକି ବସିଛି ମୁଁ, ଭିଡ଼ିଓ ବନେଇଛି, this is with all my experience. ଗପିବା ପାଇଁ ବିଲକୁଲ ମୁଁ ଏଠି ଆସିନି ପିଲାମାନେ ଏବେ, କାହିଁକିନା ଗପିବା ପାଇଁ ସମୟ ନୁହଁ ଏଟା। ଏମିତି ବି ହେଇଛି, ପିଲା ଏକ୍ଜାମ ହଲ୍ ଯିବା ଭିତରେ ବାଇକ୍ ଆକ୍ସିଡେଣ୍ଟ ହେଇକି ଗୋଡ଼ ଭାଙ୍ଗି ଯାଇଛି, 2 ମାସ ବେଡ୍ ରେଷ୍ଟ, ସେ ବର୍ଷ ସେ ଏକ୍ଜାମ ଦେଇପାରିଲା ନାହିଁ ବିଲକୁଲ। ତମେ ଚାହୁଁଛ କି ତମ ସହ ସେମିତି କିଛି ହଉ? ନାଇଁ, କେହି ଚାହିଁବନି, ମୁଁ ବି ଚାହୁଁନି। ସେଇଥିପାଇଁ କହୁଛି, ଏସବୁ ଜିନିଷକୁ ତମେ ଫୋକସ୍ କରିବା ଦରକାର। ଏକ୍ଜାମ ହଲ୍କୁ ବିଫୋର ଟାଇମ୍ ପହଞ୍ଚିବା ଦରକାର, ଠିକ୍ ଟାଇମ୍ରେ ଏଣ୍ଟ୍ରି କର, ସେଠି ବସ, ତମର ରୋଲ୍ ନମ୍ବର, ତମର ଯାହା ଅଛି ଇନଫର୍ମେସନ୍, ନେମ୍ ଫେମ୍ ଲେଖିକରି ରେଡ଼ି ରୁହ, କ୍ୱେଶ୍ଚିନ୍ ଦେଲେ ଷ୍ଟାର୍ଟ କରିବ। ବର୍ତ୍ତମାନ ଟାଇମ୍ ଆସିଗଲା, ଯେତେବେଳେ ଏକ୍ଜାମ ହଲ୍ କଥାରେ ବସିଗଲି, ଏବେ ସାର୍ କ'ଣ କରିବି ନା, ଏବେ ଘଡ଼ିର ଭ୍ୟାଲ୍ୟୁ ବହୁତ ଅଧିକ, ଟାଇମ୍ ମ୍ୟାନେଜମେଣ୍ଟ କରିବାଟା ବହୁତ ଜରୁରୀ। ତମେ ଦେଖ, ଗୋଟେ 1 ମାର୍କ କ୍ୱେଶ୍ଚିନ୍କୁ ତମେ ହାର୍ଡଲି ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଦବ, ତାର ଅଧିକ ଦେଇପାରିବନି।
ଗୋଟେ 6 ମାର୍କିଆ କ୍ୱେଶ୍ଚିନ୍କୁ ତୁମେ ହାର୍ଡଲି 10 ମିନିଟ୍ ଦେବ, ତାଠୁ ଅଧିକ ଦେଇପାରିବନି। ତମେ ଟାଇମକୁ ଡିଭାଇଡ୍ କର। କ୍ୱେଶ୍ଚିନ୍ ଯଦି ଗୋଟେ 6 ମାର୍କିଆ କ୍ୱେଶ୍ଚିନ୍ରେ 10 ମିନିଟ୍ ଭିତରେ ପିଲାମାନେ ହଉନି, ତମେ ତାକୁ ସେଠି ଷ୍ଟପ୍ କରିବା ଦରକାର। ତମେ ତାଠାରୁ ଅଧିକ ସମୟ ନେବା ଉଚିତ ନୁହଁ। କାହିଁକି ନା ସେଇ ଗୋଟେ 6 ମାର୍କ ଚକ୍କରରେ ତୁମେ 30 ମିନିଟ୍ ଦେଇଦେଉଛ, ତାହେଲେ ବାକି କ୍ୱେଶ୍ଚିନ୍ ହେଇପାରିବନି। ବେଟର କି ସେଠି ଷ୍ଟପ୍ କର, ନେକ୍ସଟ କ୍ୱେଶ୍ଚିନ୍ ଯାଅ, ଟାଇମ୍ ବଳିଲେ ସେଠିକି ଆସିବ। ବହୁତ ହି ଇମ୍ପୋର୍ଟାଣ୍ଟ ପିଲାମାନେ କହୁଛି ଏଇଟା। ପିଲାମାନେ ଫସିଯାଆନ୍ତି କ୍ୱେଶ୍ଚିନ୍ରେ, ନାଇଁ ହେଇଯିବ, ନାଇଁ ହେଇଯିବ, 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 ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏଇ ଚକ୍କରରେ ଅଧଘଣ୍ଟା 45 ମିନିଟ୍ ପଳେଇବ, ବାକି କ୍ୱେଶ୍ଚିନ୍ ପାଇଁ ଟାଇମ୍ ମିଳିବନି। ପ୍ଲିଜ୍, ଆମକୁ ଦରକାର ଓଭରଅଲ୍ ରେଜଲ୍ଟ। ସେ କ୍ୱେଶ୍ଚିନ୍ଟା ହେଲେ କେତେ, ନହେଲେ କେତେ, ମୋର ଓଭରଅଲ୍ ରେଜଲ୍ଟଟା ଭଲ ହେବା ଦରକାର। 100ରୁ ଅଧିକ ଫୁଲ୍ ମାର୍କ ଆସିବା ଦରକାର, ଅଧିକ ଆସିବା ଦରକାର। କେହି ତମକୁ ପଚାରିବେନି ଯେ କ୍ୱେଶ୍ଚିନ୍ ନମ୍ବର 1ର ସେକେଣ୍ଡ ବିଟା କରିଛୁ ନା କରିନୁ। ନାହିଁ, ଦରକାର ନାହିଁ ମୋତେ। ତେଣୁ ସେଠି ତମକୁ ଡିସାଇଡ୍ କରିବାର ଅଛି, ଏ କ୍ୱେଶ୍ଚିନ୍ ହଉନି, ଛାଡ଼ିଦିଅ, ପଛରେ ଆସିବା ସେଠି ଫେରି କରି। ଫାର୍ଷ୍ଟ ପଏଣ୍ଟ, ଘଣ୍ଟା ଦେଖିବ, ଯୋଉଠି ଲାଗିଲା କି ଅଧିକ ଟାଇମ୍ ଗଲା, ସେଠି ସବୁ ଷ୍ଟପ୍ କର, go for the next question. Next କ'ଣ କଥା ସାର୍? ନା, ନେକ୍ସଟ କଥା ଆସିଲା ଏଠି, ଆମେ ବିଲକୁଲ ବି ଆମ ସରାଉଣ୍ଡିଙ୍ଗକୁ ଦେଖିବାନି। ସେଠି ବି କହିଲି, କାହିଁକି ନା ତମ ସାଙ୍ଗସାଥି, ଯୋଉ ସାଙ୍ଗସାଥି ହଉ ୟା ତମ ପାଖାପାଖି ଯୋଉ ପିଲାମାନେ ବସିଥିବେ ନା, କେହି ଗୋଟେ ବଡ଼ ପଢ଼ା ପିଲା ବି ବସିଥିବ ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ। ଫେକୁ ବସିଥିବାର ବହୁତ ଗୁଡ଼େ ଏଠି ଏକ୍ଜାମ୍ପଲ ଆମେ ଦେଖିଛୁ। ଏଠି ଅଭାବ ନାହାନ୍ତି ଫେକୁ, ଏଟା କହୁଛୁ ତମେ ଓଡ଼ିଆରେ ପବନା। ଦି ଚାରିଟା କ୍ୱେଶ୍ଚିନ୍ କରିଥିବେ ପିଲା, କେତେଟା କେସ୍ କହୁଛି, ଦି ଚାରିଟା କ୍ୱେଶ୍ଚିନ୍ କରିଥିବେ ପିଲା, ତମ ସାଇଡ୍ ପିଲା ଗୋଟେ ସେ ଏଇଭଳିଆ ସବୁ ଗୋଟେ କରିବ, ବୁଝୁଛ କଥା? That means ତମକୁ ଫିଲ୍ ହବ ଦେଖିକରି, ଭାଇ କ'ଣ ତାକୁ କ୍ୱେଶ୍ଚିନ୍ କ'ଣ ବହୁତ ଇଜି ଲାଗୁଛି ନା କ'ଣ? କ୍ୱେଶ୍ଚିନ୍ କ'ଣ ବହୁତ ଇଜି ଆସିଛି ଭାଇ, ମୁଁ କିଛି ପଢ଼ିନି, ଏତେ ଟେନସନ୍, ଭାଇ କେତେ ରିଲାକ୍ସ। ଭାଇ ସେ ରିଲାକ୍ସ ନୁହଁ, ସେ ରିଲାକ୍ସ ଶୋ କରୁଛି, ସେ ଶୋ ବାଜି କରୁଛି। ନିଜ ତାର ଏକ୍ଜାମ ଖରାପ ହବ, ଆଉ 50ଟା ପିଲାକୁ ବୁଡ଼ଉଛି ସେ। ଅନା ନା ସିଆଡ଼େ ଦେଖ ନା, ଇଏ କିଛି ଓଭର କନଫିଡେଣ୍ଟ ପିଲା। ଏଭଳିଆ ବି କିଛି ପିଲା ଅଛନ୍ତି ଯୋଉମାନେ କ'ଣ କରିବେ, ଆରେ ୟାର ଟେନସନ୍ ଭାଇ, ମନେ ପଡୁନି ୟାର କ'ଣ ଥିଲା କ୍ୱେଶ୍ଚିନ୍ଟା, ୟାର ମନେ ପଡୁନି ୟାର କ'ଣ ହବ, ଓଭର ରିଆକ୍ସନ। ତାଙ୍କୁ ଦେଖିବା ତୁ ଡରିଯିବୁ। ତୁ ଏକ୍ଜାମ ଠିକ ଠିକ ଲେଖୁଥିଲୁ, ତାକୁ ଦେଖିକି ତୁ ଡରିଯିବୁ ଏବେ, ଭାଇ କ'ଣ ଏମିତି ହଉଛି ସେ, ଭାଇ ମୁଁ ଯାହା ଲେଖୁଛି ଠିକ ଲେଖୁଛି ତ? That is ଯାହା କହୁଛି 100 ଟଙ୍କାର କଥା କହୁଛି। ଯଦି ହଁ, କମେଣ୍ଟ ସେକ୍ସନ ଲେଖ ଆଟଲିଷ୍ଟ, ଠିକ କହୁଛି ନା ଭୁଲ କହୁଛି। ଏଭଳିଆ ସବୁ କ୍ୟାରେକ୍ଟର ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପିଲାମାନେ। This is thing. ଏ ହେଉଛି ସରାଉଣ୍ଡିଂ ତମକୁ ହଇରାଣ କରିବ। ତେଣୁ ତାଠୁ ଆମେ ଦୂରେଇ ରହିବା, ସେ ଫ୍ରେଣ୍ଡ ସର୍କଲଠୁ ଦୂରେଇ ରହିବା। ଏକ୍ଜାମ ହଲ୍ରେ ବସିଛେ ଆମେ, କଥା ଚାଲିଛି ଏକ୍ଜାମ ହଲ୍ର, ଫିଲ୍ ଇଟ୍। ଏବେ ତମେ ତମକୁ ଡିଷ୍ଟର୍ବ କରିବ ବି, ତମେ ବି କୋଉ ଭଲ ପିଲା ନୁହଁ ମ, ତମେ ତମ ନିଜକୁ ବି ଡିଷ୍ଟର୍ବ କରିବ। କେମିତି? ତିନିଟା ଚାରିଟା କ୍ୱେଶ୍ଚିନ୍ କରିଦେଲ, ସବୁ ହେଇଯାଉଛି, ଫାଷ୍ଟ ଫାଷ୍ଟ କ୍ୱେଶ୍ଚିନ୍ ଆସିଗଲା, ମନ ମେ ଲଡୁ ଫୁଟା। କ'ଣ ନା ଏଥର ବୋର୍ଡ ଏକ୍ଜାମରେ 90+ ରହିବ, ETV, OTV, ଦେ ଟିଭି, ନେ ଟିଭି ଆସିବେ ଘରକୁ, SRB sir ଆସିବେ, ବଡ଼ ବଡ଼ ଗିଫ୍ଟ ଧରିକି ଆସିବେ, ଫୁଲମାଳ ଦେଇକିରି ଫଟୋ ଉଠେଇବେ, ଗିଫ୍ଟ ମିଳିବ, ପେପର ନ୍ୟୁଜ୍ ପେପରରେ ନାଁ ଛପାଯିବ, ଇନଷ୍ଟିଚ୍ୟୁଟ୍ ବାଲା ଡାକିବେ। ତମେ କ'ଣ ହେଲା, ଉଛୁଳିଲ ଅଧିକ, ବୁଝିପାରିଲ ନାଇଁ କଥା? ଏମିତି ହବ, ସେମିତି ହବ, ଏଠିକି ଜଏନ୍ କରିବି, ସେଠି ପଢ଼ିବି, ମାମୁଁ ଘର ମାଉସୀ ଘର ଆଗେ ଛାତି ଚଉଡ଼ା କରି ଯାଉ ବୁଲିବି। ଭାଇ ତା ଚକ୍କରରେ ନା ନେକ୍ସଟ ଏକ୍ଜାମ ତମ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ାକ ଦେଖ କ'ଣ ହଉଛି, ଟାଇମ୍ ୱେଷ୍ଟ ହବ। ଦେଖ ସେପଟେ ପୁଣି କ'ଣ ହବ, ଏ କ୍ୱେଶ୍ଚିନ୍ ଆସୁନଥିବ, ବର୍ବାଦ ହବ ଟାଇମ୍। ତ ଏସବୁ ଥିଙ୍କିଙ୍ଗକୁ ହଟାଅ, କୁଲ ରୁହ, ଥଣ୍ଡା ରୁହ ପୁରା। ଆସୁଛି ଯୋଉ ଭଳିଆ ଫିଲିଙ୍ଗସ୍, ନ ଆସିଲେ ବି ସେଇଆ ଫିଲିଙ୍ଗସ୍ ରହିବା ଦରକାର। ନା ଆସିଲେ ଖୁସି ହେଇଯିବୁ, ନା ନ ଆସିଲେ ଦୁଃଖ କରିବୁ। ପୁଣି ଯଦି କ୍ୱେଶ୍ଚିନ୍ ନ ଆସୁଛି, ପୁଣି ଡିପ୍ରେସନ, ଭାଇ କିଛି ହବନି ଭାଇ, କ'ଣ କରିବି, ଫେଲ୍ ହେଇଯିବି ଭାଇ, ଘରେ କେମିତି ମୁହଁ ଦେଖେଇବି, SRB sir କହିଥିଲେ ଏକ୍ଜାମ ଭଲ ହବ, କ'ଣ ତାଙ୍କୁ ରିପ୍ଲାଏ ଦେବି, ସାର୍ ଗଲେ ମେସେଜ କରିବେ ମୋତେ, ସାର୍ କହିଥିଲେ କମେଣ୍ଟ ସେକ୍ସନ ଲେଖିବା ପାଇଁ, ଏକ୍ଜାମ ହେଲା କେମିତି ହେଲା ଲେଖିବା ପାଇଁ, ଭାଇ ଟେନସନ୍ ହେଇଗଲୁ, ମୁଣ୍ଡ ଗଲା ଟିଣ, ଭାଇ ଫେଲ୍ ହେଇଯିବି, ଗର୍ଲଫ୍ରେଣ୍ଡ ଛାଡ଼ି ପଳେଇବ, ଗୁଡ୍ ଡେ ଭାଇ ଯାତ୍ରା ମାଇଣ୍ଡକୁ ଆସିବ। ତେଣୁ ଏକ୍ଜାମ ମେ ବି ଭାଇ ଦି ଚାରିଟା କ୍ୱେଶ୍ଚିନ୍ ଆସୁନି, ନେକ୍ସଟ କ୍ୱେଶ୍ଚିନ୍ ତତେ ଆସିବ, ୱେଟ୍ କର ନା। ତେଣୁ ଫାଷ୍ଟ ଚାରିଟା କ୍ୱେଶ୍ଚିନ୍ ଆସୁଛି ୟା ଆସୁନି, ତାକୁ ଦେଖିକିରି ଆମେ ଓଭର ଏକ୍ସାଇଟେଡ୍ ହବାନି, ନା ପଜିଟିଭଲି ହବା ନା ନେଗେଟିଭଲି ହବା। ଶାନ୍ତ ଦିମାଗରେ ବସ ଭାଇ। ତମର ଡ୍ୟୁଟି ହେଲା ଖାତା ତମର, ପେନ୍ ବି ତମର, 3 ଘଣ୍ଟାରେ ତମ ଦେହରେ କେହି ଟଚ୍ କରିବେ ନାହିଁ। ତମେ ଆରାମସେ ଯାହା ଜାଣିଛ ସେଟାକୁ ଟାଇମ୍ ମ୍ୟାନେଜମେଣ୍ଟ କରି ଲେଖି ଚାଲ। ମାକ୍ସିମମ୍ ଗୋଟେ ସିଙ୍ଗଲ କ୍ୱେଶ୍ଚିନ୍ ବି ଛାଡ଼ି କରି ଆସିବନି। ନମ୍ବର ପକେଇବ, କମ ସେ କମ ସେଠି କ୍ୱେଶ୍ଚିନ୍ ଆଉ ଲେଖିଦେଇକି ଆସିବ, ଜୟ ଜଗନ୍ନାଥ ଲେଖିଦେଇକି ଆସିବ ଭାଇ। କମ ସେ କମ ଯଦି କ୍ୱେଶ୍ଚିନ୍ଟା ଭୁଲ ଥିବ, ଗ୍ରେସ୍ ମାର୍କ ତ ମିଳିଯିବ ନା। କ୍ୱେଶ୍ଚିନ୍ ବି ଛାଡ଼ିକି ଆସିବନି। ଯାହା ଜାଣିଛ ଲେଖ ନା, ଛାଡ଼ିକି କାହିଁକି ଆସିବୁ ଭାଇ? You are the king of your paper. ତୁ ହିଁ ରାଜା ସେଠିକାର।
କେହି ତତେ କିଛି କ୍ୱେଶ୍ଚିନ୍ କରିବେନି ସେଠି, ଭାଇ ଏଟା କାହିଁକି ଲେଖୁଛୁ, ଏମିତି କାହିଁକି ଲେଖୁଛୁ, ସେମିତି କାହିଁକି ଲେଖୁଛୁ। ଦେଖିବା ନା, ସେ ବୋର୍ଡ ଏକ୍ଜାମ ସରିବେ, ଯିଏ ଏକ୍ଜାମିନର ରହିବ ସେ ଖାତା ଚେକ୍ କରିବ, ତାକୁ ଚେକ୍ କରିବା ପାଇଁ ଦିଅ ନା। ବୁଝୁଛ ନା କଥା? ତମେ କାହିଁକି ବେଫିକର, ଆରାମସେ ଲେଖ। ଖରାପ ଭାଷା ଲେଖିକି ଆସିବନି, ଗାଳି ଲେଖିକି ଆସିବନି, ଏତିକି ଗୋଟେ ରିକ୍ୱେଷ୍ଟ। କାହିଁକିନା ଅଲ୍ଟିମେଟଲି ଜଣେ ଟିଚର ହିଁ ଚେକ୍ କରିବେ। ପାଠ ବିଷୟରେ ଯାହା ଜାଣିଛ ଲେଖ, ଭର ଖାତା। ବୁଝୁଛ ନା କଥା? ଏତିକି ସରିଗଲା ପରେ ଏକ୍ଜାମରେ ଖାତା ଦେଇଦେଲ, ଏକ୍ଜାମ ହଲକୁ ବାହାରକୁ ପଳେଇ ଆସିଲ। ଏକ୍ଜାମ ହଲ ବାହାରକୁ ଆସିକରି ବିଲକୁଲ ବି, ବାରମ୍ବାର ମନା କରୁଛି, ବିଲକୁଲ ବି ସାଙ୍ଗମାନଙ୍କ ସହିତ କ୍ୱେଶ୍ଚିନ୍ ପେପର ଡିସ୍କସନ କରନା। ତୁ ଚାହେ ଭଲ ପିଲା ହ ୟା ଖରାପ ପିଲା ହ, ଯେମିତି ବି ହଉ, ତୁ ଟପର ହ ବି ତୁମ କଲେଜର, ତୁମ ଟ୍ୟୁସନର, ବିଲକୁଲ ବି ଡିସ୍କସନ କରନି। କାହିଁକି ନା ତମକୁ ଲାଗୁଥିବ ତମେ ସବୁ କିଛି କରିଦେଇକି ଆସ, କୋଉଠି ନା କୋଉଠି ତମେ ଦେଖିଲେ ଗୋଟେ ଭୁଲ ହେଇଯାଇଛି, ମାଇଣ୍ଡ ଅପସେଟ୍ ହେଇଯିବ। କମ ସେ କମ ସେଇ ଖୁସିରେ ତ ରୁହ କି ନାଇଁ, ମୁଁ ସବୁ କରିଦେଇକି ଆସିଛି, ମୁଁ ଯାହା କରିଛି ଭଲ କରିଛି, 100 100 ରହିବ, 90 ରହିବ, 85 ରହିବ, ଏଇ ଖୁସିରେ ତ କମ ସେ କମ ରହ। କାହିଁକିନା ସେ ଖୁସିଟା କାଲିର ଏକ୍ଜାମଟା ଭଲ ହବା ପାଇଁ ସେ ତମକୁ ବୁଷ୍ଟ କରିବ, ପ୍ରେରଣା ଦବ। କାହିଁ ଫାଲତୁ ଡିସ୍କସନ କରିକି କହିଲୁ ନିଜକୁ ଖରାପ ଫିଲ୍ କରେଇବୁ? ବୁଝୁଛ ନା କଥା? ଏକ୍ଜାମ ସରିଯାଉ, ଡିସ୍କସନ କରିବ, ମାର୍କ ତ ଆସିବ, ରେଜଲ୍ଟ ଆସିବ, କ'ଣଟା ଫରକ ପଡ଼ିଯାଉଛି? ତେଣୁ ମୋର ଗୋଟେ ରିକ୍ୱେଷ୍ଟ ପିଲାମାନେ, ଆସିକରି କ୍ୱେଶ୍ଚିନ୍ ପେପରକୁ ଡିସ୍କସନ କରନି, ବହି ଆସିକି ଖାତା ଆଡ଼ାଅନି, କେତିକି ଠିକ୍ କରିଛ, କେତିକି ଭୁଲ କରିଛ, ବିଲକୁଲ ଦେଖନି ସେଟା। ଯଦି ତମେ ଚେଞ୍ଜ କରିଦେଇ ପାରିବ ତାହେଲେ ଦେଖ। ମତେ ଲାଗୁନି କାହାର ବି ଅଛି କେତେ କ୍ଷମତା ଅଛି କି ଥରେ ବୋର୍ଡ ଏକ୍ଜାମ ଲେଖିଦେଇକି ଆସିଲା ପରେ ଯାଇକି ସେଟା ଆଉ ଥରେ ଚେଞ୍ଜ କରିଦେଇକି ଆସିବ। ତେଣୁ ବିଲକୁଲ ବି ଆନ୍ସର ସିଟ୍କୁ ଦେଖ ନାହିଁ, ସାଙ୍ଗ ସହିତ ଡିସ୍କସନ କର ନାହିଁ, ଟିଚରକୁ ଆସି ପଚାରନି, ସାର୍ ୟାର ଆନ୍ସର କ'ଣ ହବ? ନହେଲେ ଯୋଉ ମନ ଦୁଃଖଟା ହବ ନା, ସେ ଠିକ ହଉ ହଉ ପୁଣି ସାର୍ଙ୍କର ଆଉ 2 ଚାରିଟା ମୋଟିଭେସନ ଭିଡ଼ିଓ ଦରକାର, ଆଉ ଗୋଟେ ଦିନ ପଳେଇବ। Don't do that. କରିଦେଇକି ଆସିଲୁ, ସେ କ୍ୱେଶ୍ଚିନ୍ ପେପରକୁ ଧର, ନେଇକି ରଖିଦେ ତକିଆ ତଳେ, ନାହିଁ ବେଡ୍ ତଳେ ରଖିଦେ, ବୁଝ ନାଇଁ? ତୋ କାଢ଼ି ପାରିବୁନୁ, ଟାଇମ୍ ଲାଗିବ। ବୁଝୁଛୁ କଥା? ନହେଲେ ଏଇଭଳି ଏଇ ଝିଅ ଭଳିଆ ନା ଟେନସନ୍ ରହିବୁ। ଦେଖୁଛ ନାଇଁ, ଏଇ ଝିଅ ଯେମିତି ଟେନସନ୍ ବସିଛି, ଟେନସନ୍ ରହିଥିବୁ ପୁଣି ଯଦି ମୋ କଥା ନ ଶୁଣିବ। ଏବେ କଥା ହେଲା କ'ଣ ନା, ଏକ୍ଜାମ ସରିଗଲା, ଘରେ ଆସିକି ପହଞ୍ଚେଇଛେ, ପଚାରିବେ ଏକ୍ଜାମ କେମିତି କ'ଣ ହେଇଛି ନା ଭଲ ହେଇଛି, ବାସ୍ ସେତିକି, ଭଲ ହେଇଛି, ଯେମିତି ହେଇଥିବ ଭଲ ହେଇଛି, ଖତମ। ତୁ ନିଜେ ଫିଲ୍ କରିବା ଦରକାର ନା ଭଲ ହେଇଛି। ଆସିକରି ଖାଇ ପିଇ କରି ଶୋ ଟିକେ, ଷ୍ଟ୍ରେସ୍ ଥିଲୁ ଗତ ରାତିରେ, ଖାଇ ପିଇ ଟିକେ ରେଷ୍ଟ ନେ, ଶୋଇପଡ଼। 2 ଘଣ୍ଟା, ହାର୍ଡଲି 2 ଘଣ୍ଟା 2.5 ଘଣ୍ଟା ଭିତରେ ଶୋ, ତାଠୁ ଅଧିକ ନାହିଁ। ଶୋଇକରି ଉଠିକରି ନେକ୍ସଟ ଏକ୍ଜାମ ପାଇଁ, ତାହେଲେ ଭିଡ଼ିଓ ସରିବ, ଜଷ୍ଟ ଆଉ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିକି କ୍ଲୋଜ୍ କରିବା। ନେକ୍ସଟ ଏକ୍ଜାମ ପାଇଁ ପ୍ଲାନ୍ ଆଉଟ୍ କର, କ'ଣ ପଢ଼ିବୁ, କେମିତି ପଢ଼ିବୁ, କୋଉଠୁ ପଢ଼ିବୁ। ତିନିଟା କଥା କହିଲେ ଇମ୍ପୋର୍ଟାଣ୍ଟ। କ'ଣ ପଢ଼ିବୁ, କେମିତି ପଢ଼ିବୁ, କୋଉଠୁ ପଢ଼ିବୁ। କ'ଣ ପଢ଼ିବୁ ମାନେ ତୁ ଜାଣିବା ଦରକାର, ସିଲାବସ୍ ତ ବହୁତ ଜିନିଷ ଅଛି, ତୁ କେତିକି ପ୍ରିପାରେସନ୍ କରୁଛୁ, ତୁ ସେଇ ହିସାବରେ ତାକୁ ପ୍ରିପାରେସନ୍ କରିବୁ। ନୂଆ ଜିନିଷ କିଛି ପଢ଼ିବୁନି ମୁଁ କହିଛି। କେମିତି ପଢ଼ିବୁ ମାନେ କ'ଣ ନୋଟ୍ସ ଅଛି ୟା ଷ୍ଟଡି ମ୍ୟାଟେରିଆଲ ଅଛି ବଗେରା ବଗେରା ହେଲା। କୋଉଠୁ ପଢ଼ିବୁ ସେଟା ବି ଜାଣିବା ଦରକାର। ଯଦି ଗୋଟେ କ୍ୱେଶ୍ଚିନ୍ କଥା କହୁଛେ ଆମେ, ସେ କ୍ୱେଶ୍ଚିନ୍ କୋଉଠି ଲୋକେସନ୍ ଆଭେଲେବୁଲ୍ ଅଛି, ସେ ଆନ୍ସର କୋଉଠି ଅଛି, ତ ନୋଟ୍ସ ଅଛି ୟା ବହିରୁ ପଢ଼ିବୁ ୟା କୋଉଠି ପଢ଼ିବୁ, ସେ ଜିନିଷ ବୁଝିପାରିଲ କଥା? କେମିତି ପଢ଼ିବୁ, କୋଉଠି ପଢ଼ିବୁ, ଡିଫରେନ୍ସ ଅଛି ହେଲା। ଅନଲାଇନ୍ ଅଫଲାଇନ୍ କେମିତି ପଢ଼ିବାର କଥା ଆସୁଛି, କୋଉଠି ପଢ଼ିବୁ ସେ ଜିନିଷ ବି ଅଲଗା। ତେଣୁ ସବୁ ଡିସାଇଡ୍ କରିଦେ କୋଉଠି ପଢ଼ିବୁ, କେମିତି ପଢ଼ିବୁ ଆଉ କ'ଣ ପଢ଼ିବୁ। ସେତିକି ଡିସାଇଡ୍ ହେଲା ପରେ ପ୍ଲାନ୍ ଆଉଟ୍ କର, ମୋ ପାଖରେ 3 ଦିନ ଗ୍ୟାପ୍ ଅଛି ନେକ୍ସଟ ଏକ୍ଜାମ୍ ପାଇଁ, ଏଇ 3 ଦିନ 4 ଦିନ ଭିତରେ ମୁଁ ଏଇ ଜିନିଷ ପଢ଼ିବି। ପିଲାମାନେ, ଏଠି ଗୋଟେ ଜିନିଷ କହି ରଖିବି, ଯଦି ତୁମେ CHSE +2 ସାଇନ୍ସର ପିଲାମାନେ, ତାହେଲେ ଆମର ଏଠି ସବୁ ପ୍ଲେ ଲିଷ୍ଟ, ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେ ଲିଷ୍ଟ ବନେଇ ଦିଆହେଇଛି, physics, chemistry, math, biology, IT, ଇଂଲିଶର, ତୁମେ ସେଠି ଯାଇକି ଫଲୋ କରିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଲିଙ୍କ୍ ଦିଆହେଇଛି, ସେଠି ଯାଇକି ତୁମେ ଫଲୋ କରିପାରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇପାରିବ, ପ୍ରପର ଗାଇଡାନ୍ସ ପାଇପାରିବ। ଆଉ ସେ ଭିଡ଼ିଓ ନିହାତି ଦେଖିକି ଯିବ ଯାହା ଇମ୍ପୋର୍ଟାଣ୍ଟ ଦିଆହେଉଛି, କାହିଁକିନା ସେଟା ଜିନିଷ ତୁମ ପାଇଁ ବନା ହେଇଛି ଆଉ ଏକ୍ଜାମରେ ଆସିବାର ମାକ୍ସିମମ୍ ଟୁ ମାକ୍ସିମମ୍ ଚାନ୍ସେସ୍ ଅଛି। ତାକୁ ପ୍ରପର ପ୍ଲାନ୍ କର, ବସିକି ପଢ଼, ପ୍ରାକ୍ଟିସ୍ କର, ହାତ ଚଲାଅ, କାହିଁକି ଏକ୍ଜାମ ତମକୁ ଲେଖିବାକୁ ପଡ଼ିବ ନା, ତମେ ହାତ ଚଲାଇବାକୁ ପଡ଼ିବ। ଆଣ୍ଡ ସିମିଲାରଲି ନେକ୍ସଟ ଏକ୍ଜାମ ପାଇଁ ପ୍ରିପାରେସନ୍ କର। ଆଣ୍ଡ ଯେଉଁ ଷ୍ଟୋରି ମୁଁ କହିଲି ଏକ୍ଜାମ ପୂର୍ବରୁ, ତୁମେ ସେମିତି ପୁଣି ନେକ୍ସଟ ଏକ୍ଜାମ ପାଇଁ କରିବ। ପିଲାମାନେ, ବାରମ୍ବାର କହୁଛି, ଏଇଟାକୁ ଯଦି ତମେ ଫଲୋ କରୁଛ ଏକ୍ଜାମ ବହୁତ ଭଲ ହବ, ବିଲିଭ୍ ମି। କାରଣ ଏଇସବୁ ମିଷ୍ଟେକ୍ ଯଦି ହେଇଯାଏ କେବେ ଭିତରେ ଯେତିକି ଗୁଡ଼ା କହିଲି, ତାହେଲେ ଏକ୍ଜାମ ବହୁତ ଖରାପ ହେଇଯିବ। ତେଣୁ ଏଇସବୁ ମିଷ୍ଟେକ୍ ଯଦି ତୁମେ ସୁଧାରି ଦେଉଛ, ଟାଇମ୍ ମ୍ୟାନେଜମେଣ୍ଟ, ଏକ୍ଜାମ ପୂର୍ବରୁ କେମିତି କ'ଣ ଶୋଇବ, ପଢ଼ିବ, ଖାଇବ, ଏକ୍ଜାମ ହଲ୍ରେ କ'ଣ କରିବ, କ'ଣ ନ କରିବ, ଯଦି ଏଇସବୁ ଜିନିଷ ତୁମେ ଫଲୋ କରୁଛ, ତୁମର ଏକ୍ଜାମ ବହୁତ ହି ଭଲ ହେବ, ଓଭରଅଲ୍ ମାର୍କ ଭଲ ଆସିବ। ଏଇଟା ହେଉଛି ମୋର ଏକ୍ସପିରିଏନ୍ସ। ଆଣ୍ଡ ପିଲାମାନେ, ଆଟ୍ ଲାଷ୍ଟ ସବୁବେଳେ କହୁଛି, ତୁମେ ଯେକୌଣସି ତୁମର କ'ଣ ଧର୍ମ ହଉ, ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, କିଛି ବି ହଉ, ବଟ୍ ତମେ ନିହାତି ଜଣଙ୍କୁ ତମେ ମାନୁଥିବ, ଜଣଙ୍କୁ ଭଗବାନଙ୍କୁ ମାନୁଥିବ, ଗୋଟେ ଅଦୃଶ୍ୟ ଶକ୍ତିକୁ ତମେ ମାନୁଥିବ। ତେଣୁ ଏତେ ସବୁ ଜିନିଷ ତମେ କରିସାରିଲଣି, ବର୍ଷେ 2 ବର୍ଷ ହେଲାଣି ମେହନତ କରୁଛ, କିଛିଟା ତାଙ୍କ ଉପରେ ଛାଡ଼ିଦିଅ ଭାଇ। अब तो भगवान के नाम पे ଏକ୍ଜାମ ଭଲ ହବ। ଏକ୍ଜାମ ପୂର୍ବରୁ କମ୍ ସେ କମ୍ ତାଙ୍କ ଉପରେ ଛାଡ଼ିଦିଅ। ଯଦି ତମେ ଓଡ଼ିଆ ପିଲା, ତାହେଲେ ଆମର ପ୍ରସିଦ୍ଧ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ତ କିଛି ଛାଡ଼ିଦିଅ, ତାଙ୍କୁ ତ କିଛି କରିବାକୁ ଦିଅ। ସବୁ ତୁ କରିଦେବୁ ତ କେମିତି ହବ? ବୁଝୁଛ ନାଇଁ କଥା? ଆଣ୍ଡ ଏଗେନ୍ ପିଲାମାନେ, ମୁଁ SRB sir and ମୋର ଟିମ୍ SRB କ୍ଲାସେସ୍ର ସମସ୍ତେ ତମ ପାଇଁ ଅଛନ୍ତି। ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମେ ନେଇକି ଆସିବୁ, ତାକୁ ଫଲୋ କର, ତାକୁ ପ୍ରାକ୍ଟିସ୍ କର, ଏକ୍ଜାମ୍ ବହୁତ ହି ବଢ଼ିଆ ହେବ। ଥଣ୍ଡା ଦିମାଗରେ ଯାଅ, ଏକ୍ଜାମ୍ ଭଲରେ ଲେଖିକରି ଆସ, ହେଲା? ଏକ୍ଜାମ୍ ବହୁତ ହି ବଢ଼ିଆ ହେବ। ମୋର ବେଷ୍ଟ ୱିଶେସ୍ ସବୁବେଳେ ତମ ପାଖରେ ଅଛି। Best of luck.